ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି, ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଆପଣଙ୍କର ସଠିକ୍ ସଠିକ୍ ପାଇଯିବେ ତିଥି, ବାର, ନକ୍ଷତ୍ର, ଚନ୍ଦ୍ରଶୁଦ୍ଧି, ଘାତବାର, ଘାତଚନ୍ଦ୍ର, ସାମ୍ବତ୍ସରିକ ଶ୍ରାଦ୍ଧ, ନିଷିଦ୍ଧ ଖାଦ୍ୟ, ଶୁଭବେଳା, ଅମୃତବେଳା, ମହେନ୍ଦ୍ର ବେଳା, କାଳବେଳା, ବାରବେଳା, କାଳରାତ୍ରି ଓ ଶେଷରେ ପାଇଯିବେ ଆପଣଙ୍କର ରାଶିଫଳ କ'ଣ କହୁଛି ଆଜି। 2024 ମସିହା ନଭେମ୍ବର ମାସ 23 ତାରିଖ ଶନିବାର, ମାର୍ଗଶିର ବିଛା 8 ଦିନ, ରବି ଅଛନ୍ତି ବିଛା ରାଶିରେ। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ରାତ୍ର 7ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ, ମଘା ନକ୍ଷତ୍ର ରାତ୍ର 8ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 6ଟା ବାଜି 3 ମିନିଟ୍ 47 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 2 ମିନିଟ୍ 15 ସେକେଣ୍ଡ। ତେବେ ଚାଲନ୍ତୁ ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଐଶାନ୍ୟ କୋଣରେ ରାତ୍ରି 7ଟା ବାଜି 51 ମିନିଟ୍ ପରେ ପୂର୍ବ ଦିଗରେ। ଶନିବାର ଅଗନ୍ତବ୍ୟ ପରେ ରିକ୍ତା ତିଥି, ବୈଧୃତି ଯୋଗ ଓ ଶନିସପ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି କର୍କଟ ରାଶି ଓ ମକର ରାଶିର ରହିଛି ଘାତଚନ୍ଦ୍ର। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଅଷ୍ଟମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ଅଷ୍ଟକା ଶ୍ରାଦ୍ଧ, ପିତୃ ସାମ୍ବତ୍ସରିକ ଶ୍ରାଦ୍ଧ ଅଷ୍ଟକା ତନ୍ତ୍ରରେ କରଣୀୟ। ଆଜିର ନିଷିଦ୍ଧ ଖାଦ୍ୟ ରହିଛି ନାରିକେଳ ବା ନଡ଼ିଆ ଏବଂ ରାତ୍ରି 7ଟା ବାଜି 51 ମିନିଟ୍ ପରେ ରହିଛି ଲାଉ। ଅଷ୍ଟମୀ ତିଥିରେ ନାରିକେଳ ଭକ୍ଷଣ ନିଷେଧ ଓ ରାତ୍ରି 7ଟା ବାଜି 51 ମିନିଟ୍ ପରେ ନବମୀ ତିଥି ଲାଗୁଥିବାରୁ ତା ପର ସମୟରେ ଲାଉ ଭକ୍ଷଣ ନିଷେଧ ଅଟେ। ଆଜି ହେଉଛି ପ୍ରଥମାଷ୍ଟମୀ, ଆମ ଓଡ଼ିଆଙ୍କର ଗୋଟିଏ ଶ୍ରେଷ୍ଠ ପର୍ବ। ଏହି ଅଷ୍ଟମୀରେ ଘରର ଜ୍ୟେଷ୍ଠ ସନ୍ତାନ ସନ୍ତତିମାନଙ୍କୁ ନବବସ୍ତ୍ର ପିନ୍ଧାଇ, ପଞ୍ଚଦେବତା ପୂଜା କରି, କଳସ ସ୍ଥାପନା କରି ସ୍ୱାଦିଷ୍ଟ ମିଷ୍ଟାନ୍ନ ଯେଭଳିକି ଏଣ୍ଡୁରି ପିଠା, ମଣ୍ଡା ପିଠା, ଚକୁଳି ପିଠା ଏଭଳି ସବୁ ପ୍ରସ୍ତୁତ କରି ସେମାନଙ୍କୁ ବନ୍ଦାପନା କରାଯାଇଥାଏ ଓ ଆଶୀର୍ବାଦ ଦିଆଯାଇଥାଏ। ଏହା ହେଉଛି ଆମ ଉତ୍କଳୀୟ ପରମ୍ପରା। ଆଜିର ଶୁଭ ବେଳା ରହିଛି ଅମୃତ ବେଳା ସୂର୍ଯ୍ୟୋଦୟରୁ ଦିନ 6ଟା ବାଜି 54 ମିନିଟ୍ ମଧ୍ୟେ, 7ଟା ବାଜି 43 ମିନିଟ୍ରୁ 10ଟା ବାଜି 7 ମିନିଟ୍ ମଧ୍ୟେ, 12ଟା ବାଜି 31 ମିନିଟ୍ରୁ 3ଟା ବାଜି 43 ମିନିଟ୍ ମଧ୍ୟେ, 4ଟା ବାଜି 31 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ, ରାତ୍ରି 11ଟା ବାଜି 51 ମିନିଟ୍ରୁ 12ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ରାତ୍ରି 11ଟା ବାଜି 51 ମିନିଟ୍ରୁ 2ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ। ଆଜିର ଅଶୁଭ ବେଳା କାଳବେଳା ରହିଛି ପ୍ରାତଃ 6ଟା ବାଜି 4 ମିନିଟ୍ରୁ 7ଟା ବାଜି 28 ମିନିଟ୍ ମଧ୍ୟେ, ଦିନ 3ଟା ବାଜି 40 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 2 ମିନିଟ୍ ମଧ୍ୟେ। ଆଜିର ବାରବେଳା ରହିଛି ଦିନ 12ଟା ବାଜି 56 ମିନିଟ୍ରୁ 2ଟା ବାଜି 18 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ସନ୍ଧ୍ୟା 5ଟା ବାଜି 2 ମିନିଟ୍ରୁ 6ଟା ବାଜି 40 ମିନିଟ୍ ମଧ୍ୟେ। କାଳରାତ୍ରି ସମୟ ରହିଛି ସନ୍ଧ୍ୟା 5ଟା ବାଜି 2 ମିନିଟ୍ରୁ 6ଟା ବାଜି 40 ମିନିଟ୍ ମଧ୍ୟେ, ରାତ୍ରି 4ଟା ବାଜି 28 ମିନିଟ୍ରୁ ରାତ୍ରି ଶେଷ 6ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର କାଳବେଳା, ବାରବେଳା ଓ କାଳରାତ୍ରି ଓ ଅମୃତବେଳା ଓ ମାହେନ୍ଦ୍ର ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି କିମ୍ବା ଯାତ୍ରା ଗମନ କରିବାକୁ ଯାଉଛନ୍ତି, ତାହେଲେ ସବୁବେଳେ ଧ୍ୟାନ ଦେବେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ତ୍ୟାଗ କରି ବାଦ ଦେଇ ମାହେନ୍ଦ୍ର ବେଳା ଓ ଅମୃତ ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ ହେବାର ଅଧିକ ସମ୍ଭାବନା ଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଚିନ୍ତାଗ୍ରସ୍ତ, ବୃଷ ରାଶି ପ୍ରତିରୋଧ, ମିଥୁନ ରାଶି ପରିଶ୍ରମ, କର୍କଟ ରାଶି ସୁଖହାନି, ସିଂହ ରାଶି ସୁଖ ସନ୍ତୋଷ, କନ୍ୟା ରାଶି ପଥରୋଧ, ତୁଳା ରାଶି ଦ୍ରବ୍ୟଲାଭ, ବିଛା ରାଶି କାର୍ଯ୍ୟସିଦ୍ଧି, ଧନୁ ରାଶି ଆଶ୍ୱସ୍ତି, ମକର ରାଶି ଦେହପୀଡ଼ା, କୁମ୍ଭ ରାଶି ଆମୋଦ ପ୍ରମୋଦ, ମୀନ ରାଶି ଦୁଃସାହସ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଆମର ହିନ୍ଦୁ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ ଧର୍ମ, ପୂଜା ପାଠ ଓ ପୌରାଣିକ ତଥ୍ୟ ଜାଣିବାକୁ ପାଇପାରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।